ଦେଶ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷିଆ ଦାବିକୁ ଖଣ୍ଡନ କଲା ୟୁକ୍ରେନ୍ ସଂସଦ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଭୟରେ ଦେଶ ଛାଡ଼ି ପଳାଇଛନ୍ତି, ଏଭଳି ଦାବି କରୁଛି ରୁଷିଆ। ରୁଷ ସଂସଦ କହିଛି, ରାଷ୍ଟ୍ରପତି ଜେଲେନ୍ସ୍କି ଏବେ ୟୁକ୍ରେନ୍ ଛାଡ଼ି ପୋଲାଣ୍ଡ ପଳାଇଛନ୍ତି। ପ୍ରଥମେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନ୍ର ପଶ୍ଚିମ ପ୍ରାନ୍ତରେ ଥିବା ଏଲଭିଭକୁ ଯାଇଥିଲେ, ଆଉ ସେଠାରୁ ପୋଲାଣ୍ଡ ପଳାଇ ଯାଇଥିବା ଦାବି କରୁଛି କ୍ରେମଲିନ୍। ହେଲେ ଏହାକୁ ଖଣ୍ଡନ କରିଛି ୟୁକ୍ରେନ୍ ସଂସଦ। ରାଷ୍ଟ୍ରପତି ଜେଲେନ୍ସ୍କି ଏବେ ବି କିଭ୍ରେ ଅଛନ୍ତି ଓ ରୁଷ ବିପକ୍ଷ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ୟୁକ୍ରେନ୍ ସଂସଦ କହିଛି।
ୟୁକ୍ରେନ୍ର ରାଜଧାନୀ କିଭ୍କୁ ଚାରିପଟୁ ଘେରି ଆକ୍ରମଣ କରୁଛି ରୁଷର ସେନା, ଆଉ ୟୁକ୍ରେନ୍ ମଧ୍ୟ ଏହାର କଡ଼ା ଜବାବ ଦେଉଛି, ଯାହାଫଳରେ କିଭ୍କୁ ଏପର୍ଯ୍ୟନ୍ତ ନିଜ ଦଖଲକୁ ନେଇପାରି ନାହିଁ ରୁଷର ସେନା। ଏବଂ ଏହା କେବଳ ସମ୍ଭବ ହୋଇପାରିଛି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଇଁ, ଏକଥା ୟୁକ୍ରେନ୍ ସଂସଦ କହିଛି।
ରୁଷର ଦାବିକୁ ବାରମ୍ବାର ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ନିଜେ ଭିଡିଓ ଜାରି କରି ସେ କିଭ୍ରେ ଥିବା କଥା ସ୍ପଷ୍ଟ କରିଛନ୍ତି। ସେ ବାରମ୍ବାର କହିଛନ୍ତି, ଦେଶ ଛାଡ଼ି ଫେରାର ହେବିନି କି ରୁଷିଆ ଆଗରେ ଆତ୍ମସମର୍ପଣ କରିବେ ନାହିଁ। ବରଂ ଦେଶ ପାଇଁ ଲଢ଼ି ଲଢ଼ି ସେ ଏହିଠାରେ ମରିବାକୁ ଅଧିକ ପସନ୍ଦ କରିବେ। ମାତ୍ର ଏଥର ରୁଷିଆ ଦାବିରେ ଜେଲେନ୍ସ୍କିଙ୍କ ପାଇଁ ଜବାବ ରଖିଛି ୟୁକ୍ରେନ୍ ସଂସଦ। ସଂସଦ କହିଛି ଯେ ରାଷ୍ଟ୍ରପତି ଏବେ ବି ରାଜଧାନୀ କିଭ୍ରେ ଅଛନ୍ତି ଓ ରୁଷ ସେନା ସହ ମୁକାବିଲା କରୁଛନ୍ତି। ୟୁକ୍ରେନ୍ ସଂସଦର ଏଭଳି ବିବୃତ୍ତି ପରେ ଜେଲେନ୍ସ୍କିଙ୍କ ଠିକଣା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କଣ ସତରେ ଦେଶ ଛାଡ଼ି ପଳାଇଛନ୍ତି ଜେଲେନ୍ସ୍କି, ଏହି ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁଠି ଅଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି? ୟୁକ୍ରେନ୍ ରାଷ୍ଟ୍ରମୁଖ୍ୟଙ୍କ ଠିକଣା କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଦେଶ ଛାଡ଼ି ପଳାଇଥିବା ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ଠିକଣାର ଖୁଲାସା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଆଜରୋଭ। ସେ କହିଛନ୍ତି, ଜେଲେନ୍ସ୍କି ଯେଉଁଠି ଅଛନ୍ତି ସେଠାରେ ରୁଷିଆର ପରମାଣୁ ଅସ୍ତ୍ର ବି କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଜେଲେନ୍ସ୍କି କିଭ୍ର ଏକ ଅତି ସୁରକ୍ଷିତ ବଙ୍କର ଭିତରେ ଥିବା କହିଛନ୍ତି ୟୁକ୍ରେନ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ମାଇକା ଆଜାରୋଭ। ରାଷ୍ଟ୍ରପତି ଜେଲେନ୍ସ୍କି ଥିବା ବଙ୍କର ସେନାର ଅତ୍ୟନ୍ତ ସୁରକ୍ଷିତ ବଙ୍କର। ଏହି ବଙ୍କର ଉପରେ ପରମାଣୁ ଅସ୍ତ୍ରର ବି ପଡ଼ିବ ନାହିଁ ପ୍ରଭାବ। ୟୁକ୍ରେନ୍ ସେନା ଓ ନାଗରିକଙ୍କ ଉପରେ ମାନସିକ ଚାପ ପକାଇବାକୁ ଏଭଳି ଗୁଜବ କରୁଛି ରୁଷିଆ। ଜେଲେନ୍ସ୍କି ପୂର୍ବ ଭଳି ରାଜଧାନୀ କିଭ୍ରେ ଅଛନ୍ତି। ଦେଶ ଛାଡ଼ିବା ନେଇ ଚର୍ଚ୍ଚା ଭିତରେ ପୁଣି ଥରେ ଭିଡିଓ ଜାରି କରି ସେ କିଭ୍ରେ ଥିବା କହିଛନ୍ତି ରାଷ୍ଟ୍ରପତି। ନିଜ ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରି ଦେଶ ଛାଡ଼ିବା ଗୁଜବକୁ ମିଥ୍ୟା ବୋଲି କହିଛନ୍ତି ଜେଲେନ୍ସ୍କି। ଆଉ ସେ ନିଜ କାର୍ଯ୍ୟାଳୟରେ ଥିବା ଭିଡିଓରେ ଦେଖାଇଛନ୍ତି।
Добрий вечір. Кожні 2 дні з'являється інформація, що я кудись втік з України, з Києва, з офісу. Ось бачите, я знаходжусь тут, на місці. Андрій Борисович тут. А ніхто нікуди не втік. Ось. Тож ми працюємо, ми любимо побігати, але зараз немає часу на різні кардіотренування. Тому працюємо. Слава Україні!
Ukraine ଉପରେ ଆକ୍ରମଣ କରି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମାରିବା ପାଇଁ ରୁଷିଆ ସେନାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାର ଭିତରେ ଯୁଦ୍ଧର 10 ଦିନ ଭିତରେ ତିନିଥର ଜେଲେନ୍ସ୍କିଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରମୁଖ୍ୟ।
ରୁଷ ଆକ୍ରମଣ କରିବା ଦିନଠାରୁ ତିନିଥର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ମାରିବାକୁ ଉଦ୍ୟମ କରାଯାଇଥିବା ଭିଡିଓ ଜାରି କରି କହିଥିଲେ ଜେଲେନ୍ସ୍କି। ରୁଷ ସମର୍ଥନର ଦୁଇଟି ଗ୍ରୁପ୍ ଜେଲେନ୍ସ୍କିଙ୍କୁ ହତ୍ୟା କରିବାକୁ ପ୍ରୟାସ କରିଥିଲେ। ହେଲେ ଗୁଇନ୍ଦା ବିଭାଗର ସୂଚନା ପାଇଁ ଏହି ଆକ୍ରମଣକୁ ପଣ୍ଡ କରିବାରେ ସଫଳ ହୋଇପାରିଥିଲେ ୟୁକ୍ରେନ୍ ସୁରକ୍ଷାକର୍ମୀ। ଫଳରେ ଜେଲେନ୍ସ୍କିଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ବଙ୍କର ଭିତରେ ରହୁଥିବା କୁହାଯାଉଛି। ଏହାରି ଭିତରେ ରୁଷିଆ ଓ ୟୁକ୍ରେନ୍ ଭିତରେ ଯୁଦ୍ଧକୁ 10 ଦିନ ହୋଇସାରିଲାଣି। ଏହାରି ସହିତ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ତୀବ୍ର କରିଛି ରୁଷିଆ। ହେଲେ ୟୁକ୍ରେନ୍ ବିରୋଧରେ ରୁଷିଆକୁ କୌଣସି ବଡ଼ ସଫଳତା ହାସଲ ହୋଇପାରିନାହିଁ। ଆଉ ଜେଲେନ୍ସ୍କିଙ୍କୁ ଆତ୍ମସମର୍ପଣ ପାଇଁ ବାରମ୍ବାର କହିଆସୁଛି କ୍ରେମଲିନ୍। ହେଲେ ମରିବେ ପଛେ ମୁଣ୍ଡ ନୁଆଇବେ ନାହିଁ ବୋଲି କହିଛନ୍ତି Zelensky. Bureau report, Kanak news.